Hello friends, welcome to Manoranjan channel. ଆଜି ଓଲୁଅ ପିଠଉ ଦେଖିବା କେମିତି କରାହେଉଛି, ତା ରେସିପି କ'ଣ। ଚାଲନ୍ତୁ ଟେଷ୍ଟ କରିବା। ଦେଖିପାରୁଥିବେ, ଏଇଟା ହେଉଛି ଓଲୁଅ ଗଛ। ଏଇଟାର ଗୋଟେ ଖରାପ ଗୁଣ ହେଉଛି କି ହାତରେ ଧରିଲେ ୟାକୁ କୁଣ୍ଡେଇ ହୁଏ, କିନ୍ତୁ ଏହାର ବହୁତ ମାନେ ବହୁତ ଟେଷ୍ଟି ଲାଗେ ରୋଷେଇ କରି ଖାଇଲେ। ଆଣିକି ତା ଡାଳଟାକୁ କାଟିକି ପକାଇଦେବେ, ହେଲା। କାଟିକି ପକାଇଦେଲେ ସେଇଟା ଦାରେ କାଟିଦେବେ। ଦେଖନ୍ତୁ, ଏଠି ଆମର ତିନି ଖଣ୍ଡ ଓଲୁଅ ଆଣିଛୁ। ତାକୁ ଦେଖନ୍ତୁ, ମୋ ମା କେମିତି କାଟୁଛନ୍ତି। ଏମିତି ତାକୁ ଖଣ୍ଡ ଖଣ୍ଡ କରି କାଟିକି ଫାଷ୍ଟ ରଖିବେ। ହାତରେ ଦେଖିକି, ହାତରେ ବେଶୀ ହାତ ଲଗେଇବେନି, କାହିଁକିନା ହାତ ବି କୁଣ୍ଡେଇ ହେବ। ତ ଯଦି ଗ୍ଲୋଭ୍ସ ଥିବ ତାହେଲେ ବ୍ୟବହାର କରିବେ, ବହୁତ ଭଲ ରହିବ। ଦେଖନ୍ତୁ କେମିତି କାଟା ହେଉଛି। ତାକୁ ଭଲ ଭାବରେ ଚୋପା ତା ଚାରିପଟୁ ଛଡ଼େଇ ଦେବେ ଖଣ୍ଡ ଖଣ୍ଡ କରି କାଟିକି। ହାତ ବେଶୀ ବି ଲଗେଇବେନି, ହେଲେ ହାତ କୁଣ୍ଡେଇ ହେବ। ତ ତାପରେ ଦେଖନ୍ତୁ କେମିତି ଭାବରେ ଆମେ ସଫା କରିଦେଲୁ ତାକୁ, ପରିଷ୍କାର କଦଳୀ ମଞ୍ଜା ଭଳିଆ ଦେଖାଯାଉଛି, ହେଲା। କେହି ବି ବିଶ୍ୱାସ କରିବେନି ଯେ ଏଗୁଡ଼ା ଉଲୁଅ ବୋଲି, ହେଲା। ଏଇଟା ପ୍ରାୟ କେହି ଖାଆନ୍ତିନି, ଭାବନ୍ତି କି ଏଇଟା ଖିଆଯାଏନି, କିନ୍ତୁ ଏଥିରେ କିଛି ବି ରୋଗ ନଥାଏ। ଏଇଟାକୁ ସମସ୍ତେ ଖାଇପାରିବେ। ସେ ଡାଇବେଟିସ୍ ହଉ, ଗ୍ୟାଷ୍ଟ୍ରିକ୍ ହଉ, ଯେକୌଣସି ରୋଗ ଥାଉ, କିଛି ବି ଅସୁବିଧା ନାହିଁ। ଏଇଟା ସମସ୍ତେ ଖାଇପାରିବେ ୟାକୁ। ଉଲୁଅ ଗୋଟେ ଜିନିଷ। ଦେଖନ୍ତୁ, ଏମିତି ପୁରା ପତଳା ପତଳା କରିକି ତାକୁ କାଟିଦେବେ, ହେଲା। ଖଣ୍ଡ ଖଣ୍ଡ କରି ମୋ ମା କେମିତି କାଟୁଛନ୍ତି ପୁରା। ତ ଏମିତି ଭାବରେ କାଟିଦେବେ, ହାତ ବେଶୀ ଲଗାଇବେନି, ଗ୍ଲୋଭ୍ସ ୟୁଜ୍ କରିବେ ତ ବହୁତ ବେଟର୍ ରହିବ। ତ ପନିକି ହଉ, ଛୁରୀ ହଉ, ଯାହା ସାହାଯ୍ୟରେ ବି ଆପଣ କାଟିପାରିବେ। ଦେଖନ୍ତୁ, ସବୁ ପୁରା ଚକାଚକ କରିକି ଆମେ ସବୁ ପୁରା କାଟି ଦେଇଛୁ। କୁଲା, ଏଇଟା ହେଉଛି ପନିକି, ପନିକିରେ କାଟା ହେଉଛି। କୁଲା ସବୁ ରଖିଛୁ, ହେଲା। ଉଲ ଗୋଟେ ଜିନିଷ, ଏଇଟା କେହି ବି ଖାଆନ୍ତିନି ବାହାରେ। ଏଇଟା ଯେଉଁ ଜଙ୍ଗଲ ଜାଗା ମାନଙ୍କରେ ହେଇଥାଏ, ସେଟାକୁ କୁହନ୍ତି ଯେ କୁଣ୍ଡେଇ ହୁଏ। ଏମିତି ଗାଁ ମାନଙ୍କରେ ବି କଥା କୁହନ୍ତି, ତୋ ମା କ'ଣ ଖାଇକି ଜନ୍ମ କରିଥିଲା, ଉଲୁଅ କି ବଣ ସାରୁ, ଉଲୁଅ କି ବଣ ସାରୁ। ତ ସେଇଟା ହେଉଛି ଉଲୁଅ। ଏଇ ଗଛଟା ନାହିଁ ଉଲୁଅ, କମେଣ୍ଟ କରନ୍ତି ଯେଉଁ, ହେଲା। ତ ସେଇଟା ଉଲୁଅ ଯେଉଁ, ଏଥିରେ ରୋଗ ବିଲକୁଲ ବି ନାହିଁ, ବିଶ୍ୱାସ କରିବେନି। ଗୋଟେ ଜିନିଷ, ବହୁତ ଜିନିଷ ବହୁତ ଲୋକ ଜାଣିନଥାନ୍ତି। ଏଇଟାକୁ ରୋଷେଇ କରିକି, ତରକାରୀ କରିକି, ବେସର କରି ଖାଇପାରିବେ। ତାକୁ ଦେଖନ୍ତୁ, ଭଲ ଭାବରେ ଧୋଇଦେବେ ତାକୁ। ତ ବେସର କରି ଖାଇପାରିବେ, ପିଠଉ କରିପାରିବେ, ଛତୁ ଭଳିଆ ଲାଗିବ। ଛତୁର ଟେଷ୍ଟ ଯେମିତି ଏକ୍ଜାକ୍ଟ ସେମିତି ହିଁ ଟେଷ୍ଟ ଲାଗିବ। ତ ଜାଣି ବି ପାରିବେନି, ଅଧା କେହି ଲୋକ ଜାଣି ବି ପାରିବେନି କି ଏଇଟା ଛତୁ କି ଉଲୁଅ ବୋଲି ରୋଷେଇ କରିସାରିଲା ପରେ। ଦେଖନ୍ତୁ, ପାଣି ନେବା କିଛି, ହଳଦୀ ପକେଇକି ତାକୁ ଭଲ ଭାବରେ ଫୁଟେଇ ଦେବା ପାଣିକୁ। ପାଣି ଗରମ ହେଲା ପରେ ତାକୁ ଦେଖନ୍ତୁ, ଉଲୁଅକୁ ପକେଇକି ଭଲ ଭାବରେ ସିଝେଇ ଦେବା। ସେଥିରେ ଟିକେ ଲୁଣ ପକେଇଦେବା। ତ ତାପରେ ତାକୁ କାଢ଼ିଦେବା, ଭଲ ଭାବରେ ପାଣିରୁ ଛାଣିଦେବା, କାହିଁକିନା ଯେଉଁ କୁଣ୍ଡେଇ ହେବ ନହେଲେ ପାଣିଟା ରହିଲେ। ଦେଖିପାରୁଥିବେ, ସିଝେଇ ସାରିଲା ପରେ ସେ କେମିତି ପୁରା ପେଷ୍ଟ ଭଳିଆ ଦେଖାଯାଉଛି, ହେଲା। ତ ଚାଲନ୍ତୁ, ଏଥିରେ ଆଉ କ'ଣ ପକେଇବା, ଚୁନା ଆଡ଼୍ କରିବା। ଦେଖନ୍ତୁ, ଏଇଟା ହେଉଛି ଢିଙ୍କି, ଅରୁଆ ଚାଉଳ ଢିଙ୍କିରେ କୁଟାଯାଏ। ଏବେ ତ ଆଉ ଢିଙ୍କି ନାହିଁ, ଦେଖିପାରୁଥିବେ ମୁଁ ଶୁଙ୍କଉଛି ହାତରେ। ଚାଲନ୍ତୁ, ଢିଙ୍କିରେ କୁଟି କୁଟି ହିଁ ଆମେ ଚାଉଳକୁ ଚୁନା କରିଥାଉ, ଯେଉଁଠି ପେଡ଼ା ଅସୁବିଧା ଥାଏ। ଦେଖନ୍ତୁ, ଚୁନା ହେଇଗଲା। ତାକୁ ଚଲେଇକି ଆମେ ସେଇଟାକୁ ଅଲଗା କରିଥାଉ। ମୁଁ ହିଁ ଚଲାଉଛି, ଦେଖନ୍ତୁ। ଦେଖନ୍ତୁ, ଚଲେଇକି ସବୁ ଅଲଗା କରିଦେବୁ। ତ ଏଇଟା ଚୁନା ହେଇଯିବ। ଏଥିରେ ପିଠଉ କଲେ ବହୁତ ଟେଷ୍ଟି ଲାଗେ, ହେଲା। ପିଠଉ ବି କରିପାରିବେ, ସବୁଥିରେ କାମରେ ଆସେ। ତ ଚାଲନ୍ତୁ, ଚୁନା ଏଥିରେ କିଛି ପକେଇଦେବା ଆମେ। ଯାହାର ବେସନ ଥିବ ବେସନ ବି ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଚୁନା ଆମେ ଆଡ଼୍ କଲୁ, ଆମର ଚୁନା ଟେଷ୍ଟ ଲାଗେ ବେସନ ଅପେକ୍ଷା। ତ ଚୁନା ଆମେ ଆଡ଼୍ କଲୁ। ଦେଖନ୍ତୁ, ଚାଉଳ ଚୁନା ଯେଉଁଟା ଆମେ ବାଟିଥିଲୁ ଏବେ, ସରି, କୁଟିଥିଲୁ ଢିଙ୍କିରେ। ତ ଆପଣମାନେ ଆଜିକାଲି ତ ଢିଙ୍କି ଆଉ ମିଳେନି, ମେସିନ୍ରେ ପେଡ଼ା ବି ହେଉଛି ଅରୁଆ ଚାଉଳ। ତ ଅରୁଆ ଚାଉଳ ହିଁ ଭଲ ଲାଗେ। ତାପରେ ଦେଖନ୍ତୁ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଯାହା ବି ଆପଣଙ୍କର ଅଛି, ରୁଚି ମସଲା ହେଉ, ଚିକେନ୍ ମସଲା ହେଉ, ଯିଏ ଯାହା ଖାଉଛନ୍ତି ତ ସବୁ ଆଡ଼୍ କରିବେ। ଦେଖିକି ଅଳ୍ପ ଲୁଣ ପକାଇବେ ଏଇଥିରେ, କାହିଁକି ନା ଏଇଟା ଦେଖିବା ପେଷ୍ଟ ଭଳିଆ ଅଛି, ପୁରା ଅଳ୍ପ ହେଇଯାଇଛି। ବହୁତ ସାରା ଦେଖିଥିବେ ଆମେ କେତେ କାଟିଥିଲୁ, କିନ୍ତୁ ଅଳ୍ପ ହେଇଗଲା। ତ ସେଇ ଅନୁସାରେ ଲୁଣ ବି ଅଳ୍ପ ପକାଇବେ, କାହିଁକିନା ଲୁଣିଆ ହେଇଯିବ। ଲୁଣିଆ ହେଇଗଲେ ବେଶୀ ଟେଷ୍ଟ ଲାଗିବନି। ଟିକେ ଅଂଶ ଲୁଣିଆ ହେଲେ ଚଳିବ, ଟେଷ୍ଟ ଲାଗିବ। ଦେଖନ୍ତୁ, ଲୁଣ ସ୍ୱାଦ ଅନୁସାରେ ପକାଇବେ, ଠିକ୍ ଅଛି, ଦେଖିକି। ତାପରେ ସବୁ ପ୍ରକାର ମସଲା ପକାଇବେ। ମା ଅଧିକ ଲୁଣ ପକାଇଦେଲେ କାଢ଼ି ଦେଉଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମା କେମିତି ଲୁଣ ବାଛୁଛନ୍ତି ଲୁଣିଆ ହେଇଯିବ ବୋଲି। ତାପରେ ତାକୁ ଭଲ ଭାବରେ ଦେଖନ୍ତୁ, ହଳଦୀ ଟିକେ ପକାଇଦେବେ ସେଥିରେ। ହଳଦୀ ପକାଇଲା ପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ, ଘାଣ୍ଟି ଦେବେ ପୁରା, ଯେମିତି ଚକଟନ୍ତି ଆମେ ସେମିତି ପୁରା ଚକଟି ଦେବେ। ତାକୁ ସବୁ ମିଶାଇ ସାରିଲା ପରେ ଦେଖନ୍ତୁ, ତ ପୁରା ଭଲ ଭାବରେ ପୁରା ମିକ୍ସ କରିଦେବେ। ସେ ପୁରା ମିକ୍ସ ହେଇଯିବ। ତ ଦେଖିବେ ପୁରା ମିକ୍ସ ହେଇଯିବ। ମିକ୍ସ ହେଲା ପରେ ସେଥିରେ ହିଁ ଆମେ ପିଠଉ କରିବା। ଛତୁକୁ ଖାଇଲେ, ୟାକୁ ଖାଇବେ ତ ଜାଣିପାରିବେନି ଏଇଟା ଛତୁ ନା ଓଲୁଅ। ତ ବହୁତ ଟେଷ୍ଟି ଲାଗେ। ୟାକୁ ବେସର ଦେଇକି, ପରିବା ହେକା ପକେଇକି ବି ରୋଷେଇ ବି କରାଯାଇଥାଏ। ବେସର ବି ଦେଇଥାନ୍ତି, ବେସର କଲେ ବି ଟେଷ୍ଟି ଲାଗେ। ତ ଆମେ ପିଠଉ ହିଁ ବେଶୀ ପସନ୍ଦ କରୁ ଘରେ, ତ ପିଠଉ ଆମେ ସବୁ ଜିନିଷଟା ପିଠଉ କରିକି ଖାଉ ବେଶୀ। ତ ଦେଖନ୍ତୁ, ଏଇଟା ପିଠଉ କରାହେବ ଆମର।
ସେଥିପାଇଁ ଆମେ ତାକୁ ଚକଟୁଛୁ ଏମିତି। ଦେଖିବା ଭଲସେ ପୁରା ମିକ୍ସ ହେଇଯାଇଛି ବର୍ତ୍ତମାନ। ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ ଲଗାଇଦେବା, ତାପରେ ତାୱା ବସେଇବା ଗ୍ୟାସ୍ରେ। ଆମେ ଚୁଲିରେ ସିଝେଇଥିଲୁ, କିନ୍ତୁ ଗ୍ୟାସ୍ରେ ଆମେ କରିଦେଉଛୁ, କାହିଁକିନା ଚୁଲିରେ ବେଶୀ ଲେଟ୍ ହେବ। ତ ଗ୍ୟାସ୍ରେ ଦେଖନ୍ତୁ, କିଛି ଟାଇମ୍ ତାୱାକୁ ତାତିଗଲା ପରେ ସୋରିଷ ଯୋଡ଼ି ପକାଇଦେବେ। ସୋରିଷ ପକା ହେଲା, ହେଲା ଦେଖନ୍ତୁ ସୋରିଷ। ତାପରେ ତାକୁ ଫୁଟିଯିବ ସୋରିଷ, ଦେଖିବେ ତେଲ ପକାଇଦେଲେ ସେ ଚାରିଆଡ଼େ ପୁରା ଛିଟିକି ପଡ଼ିଯିବ। ଆଗ ସୋରିଷଟା ଫୁଟି ସାରିଲା ପରେ ହିଁ ତେଲ ପକାଇଲେ ସୋରିଷଟା ରହିବ ତାୱାରେ। ତ ସୋରିଷଟା ଟିକେ ଫୁଟିଗଲା ପରେ ହିଁ ତେଲ ପକାଇବେ। ତାପରେ ତାକୁ ଚାରିପଟେ ମିକ୍ସ କରିଦେବେ, ଚାରିଆଡ଼େ ତାୱାରେ କରିଦେବେ। କଲା ପରେ ତାକୁ ଦେଖନ୍ତୁ, ଆମର ବର୍ତ୍ତମାନ ପିଠଉ କରିବେ। ତାକୁ ଚକା ଚକା ଏମିତି ହାତରେ କରିକି ଏମିତି ତାକୁ ପିଠା ଭଳିଆ ମାଡ଼ି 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 ଦେବେ। ଆଉ ପାଟିରୁ ନାଳ ବାହାରିଲାଣି। ଚାଲନ୍ତୁ ଦେଖିବା ପିଠଉ। ଆମେ ବହୁତ ଥର କରିକି ଖାଇଲୁଣି, ତ ଭାବିଲି କେହି ଜାଣିନଥିବେ, ଏଇଟା ପ୍ରାୟ ଖାଆନ୍ତିନି। ମୋ ନିଜ ଭାଇ ବି କହିଲା, ତୁମକୁ ଲାଜ ଲାଗୁନି, ତୁମେ ଓଲୁଅ ଆଣିକି କରିକି ଖାଉଛ, ଆଉ ଲୁଚେଇକି ଖାଉନ ଘରେ, ଘରେ ଥୋଉନ ଲୁଚେଇକି। ମୋ ସାନ ଭାଇ, ଛୋଟ ଭାଇ ଦେଖିଥିବେ, ସିଏ ହିଁ ଏମିତି କହୁଛି। ତ ସେଥିପାଇଁ ହିଁ ମୁଁ ଭିଡ଼ିଓଟା କଲି, ଦେଖିପାରୁଥିବେ। ତାପରେ ଟିକେ ଟିକେ ପଛପଟା ତାତିଗଲା ପରେ ତାକୁ ନଉଟେଇ ଦେବେ, ହେଲା। ତ ନଉଟେଇ ଦେଇକି ତାକୁ ଆଉ ଟିକେ ତେଲ ବୁଲେଇ ଦେବେ, ପଛପଟେ ହେଇନଥିବ। ଦେଖନ୍ତୁ ଲାଗିଗଲା, ଦେଖନ୍ତୁ ପିଠି ପାଥିଆରେ। କିନ୍ତୁ ତୁମେ ଦେଖିକି ସେଇଟା କରିବେ। ହେଲା ପରେ ନଉଟେଇଲା ବେଳକୁ ଟିକେ ସାବଧାନତା ନଉଟେଇବା ପାଇଁ ପଡ଼େ। ତ ଦେଖନ୍ତୁ, ତେଲ ପକାଇଦେବା ଚାରିପଟେ ଭଲ ଭାବରେ। ଦେଖ, ତାପରେ ଆଉ ଥରେ ଦେଖନ୍ତୁ, ହେଇଗଲା ପାଚି ପାଚି। ଡିଆସିଲିଟା କାହିଁକି ଥୁଆ ହେଉଛି ଭାବୁଥିବେ, ଯେତେବେଳେ ଲାଇଟର କାମ ନ କରେ ଡିଆସିଲିରେ ହିଁ ଗ୍ୟାସ୍ ଲଗାଯାଏ, ସେଥିପାଇଁ। ତ ଦେଖିପାରୁଥିବେ, ଆମେ ଏମିତି ନଉଟେଇ ଦେଲେ। ବର୍ତ୍ତମାନ ଆମର ପିଠଉ ରେଡ଼ି ହେଇସାରିଛି।
Oh my God.
ଚାଲନ୍ତୁ Test କରିବା। ଦେଖିପାରୁଥିବେ, ପିଠଉ ବର୍ତ୍ତମାନ ରେଡ଼ି। ପିଠଉ ଫୁଟିଛି। ବହୁତ ଟେଷ୍ଟି ଅଛି। ଗରମ ଅଛି, ସେଥିପାଇଁ ଖାଇପାରୁନି।
Oh my God. Oh my God. Oh my God.
ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ଲୋକ ଜାଣିନଥିବେ, ତ ସମସ୍ତଙ୍କୁ ସେୟାର କଲେ ସମସ୍ତେ ବି ଏସବୁ ଜାଣିନଥାନ୍ତି, ସମସ୍ତେ ଖାଇବେ, ବହୁତ ଟେଷ୍ଟି ଲାଗିବ। Thank you for watching.